ରକ୍ତଦାନ ଶିବିର ସହିତ ମହିଳା ମିଶନ ଶକ୍ତି ଗୃହ ନିର୍ମାଣର ଶିଳାନ୍ୟାସ। ଓଡ଼ିଶା ମୋ ପରିବାର ଓ ବିଜୁ ମହିଳା ଜନତା ଦଳ ବଅଁରପାଳ ବ୍ଲକର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ମହିଳା ରକ୍ତଦାନ ଶିବିର ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତସ୍ଥିତ ପାଟନା ସାହି ଲକ୍ଷ୍ମୀ ପୂଜା ମଣ୍ଡପଠାରେ ପାଳିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀ ବିଧାୟକ ରଜନୀକାନ୍ତ ସିଂ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ରାଜୀବ ଗାନ୍ଧୀ କେନ୍ଦ୍ର ନିକଟରେ ଏକ ନୂତନ ମହିଳା ମିଶନ ଶକ୍ତି ଗୃହ ନିର୍ମାଣର ଶିଳାନ୍ୟାସ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଗ୍ରାମୀଣ ଗୃହ ନିର୍ମାଣ ଅଧ୍ୟକ୍ଷ ମୀନକେତନ ଅମାନ୍ତ, ବିଜୁ ଜନତା ଦଳ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ଓଡ଼ିଶା ମୋ ପରିବାର ଜିଲ୍ଲା ସହ ସଂଯୋଜକ ପ୍ରିୟଦର୍ଶୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ସାହୁ, ବଅଁରପାଳ ବ୍ଲକ ସଭାପତି ବିଜୟ କୁମାର ନାଥ, ଯୁବନେତା ତଥା ସମାଜସେବୀ ଅରୁଣାଭ ସିଂ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଜିତ ଦ୍ୱିବେଦୀ, ଜିଲ୍ଲା ଯୁବ ଜନତା ଦଳର ସମ୍ପାଦକ ପ୍ରବୀଣ କୁମାର ସାମଲ, ବଅଁରପାଳ ବ୍ଲକ ଯୁବ ସଭାପତି ସୁସେନ ଗଡ଼ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶିବରାମ ସାହୁ, ବରିଷ୍ଠ କର୍ମୀ ନାରାୟଣ ତ୍ରିପାଠୀ, ନିର୍ମଳ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ରକ୍ତଦାନ ଶିବିରରେ ସମୁଦାୟ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।